ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ତ ଲାଇଭ୍ କଳିଙ୍ଗର ପ୍ରଥମ ଖବରକୁ ମୁଁ ଆପକା ଖବର ଆପକା ନଜର ଆମେ ସ୍ୱାଗତ କରୁଛୁ। ତ ଦର୍ଶକ ବନ୍ଧୁ, ଆମେ ଗୋଟେ ଗ୍ରାଉଣ୍ଡ ଜିରୋ ବର୍ତ୍ତମାନ ପଡ଼ି ରହିଛୁ ଆସିକି। ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରମ୍ବାରୀ ଗ୍ରାମ ପଞ୍ଚାୟତର ମାଠକଣ ଗ୍ରାମ ପହଞ୍ଚିଛୁ। ଆପଣ ଦେଖିପାରୁଛନ୍ତି, ଗୋଟେ ମୋ କ୍ୟାମେରା ପର୍ସନ ଦେଖା ଚାହିଁବି, ଇଏ ହେଉଛି ସେଇ ପରିବାର କଥା, ଗଣପତି ଯାନୀ ପରିବାର କଥା। ତ ଗଣପତି ଯାନୀ ଯେତେବେଳେ ବିବାହର କିଛି ବର୍ଷ ପରେ ଯେ ତାଙ୍କର କୌଣସି ପୁତ୍ର ସନ୍ତାନଟିଏ କିମ୍ବା କନ୍ୟା ସନ୍ତାନଟିଏ ଜନ୍ମ ହୋଇନଥିଲା, ପାରିବାରିକ ଅଶାନ୍ତି କାରଣ ଯୋଗୁଁ ନିଜର ଶ୍ୱଶୁର ଘରେ ତ ନିଜ ଝିଆରୀକୁ ତାଙ୍କୁ ଆଶ୍ରୟ କରୁଥିଲେ। ତ ଗୋଟେ ଦୁଃଖର କାରଣ ରହିଛି ଏଠି। ଅନିତା ଯେତେବେଳେ ଜନ୍ମ ହୋଇଥିଲା, ଆମେ ଗୋଟେ ପ୍ରଶ୍ନ ଏଠି ଆସୁଛି। ଅନିତା ଯେତେବେଳେ ଜନ୍ମ ହୋଇଥିଲା, ଜନ୍ମ ହେବାର କିଛି ଦିନ, କିଛି ସମୟ ପରେ ତା ନିଜର ଜନ୍ମ କଲା ମା ମୃତ୍ୟୁବରଣ କରିଥିଲା। ପରବର୍ତ୍ତୀ ସମୟରେ ଅନତିର ତାର ବାପା ପରକୀୟ ପ୍ରୀତିରେ ପଡ଼ି ସେ ପଳେଇ ଯାଇଥିଲେ ଆଉ ଗୋଟେ ଝିଅକୁ ବିବାହ କରି। ତ ପରବର୍ତ୍ତୀ ସମୟରେ ଝିଅଟି ଅନାଥ ହେଇଥିଲା। ତ ତାର ମଉସା ତାକୁ କୋଳେଇ ଆଣିଥିଲେ, ଯେହେତୁ ତାଙ୍କର କୌଣସି ପୁତ୍ର ସନ୍ତାନଟିଏ କିମ୍ବା କନ୍ୟା ସନ୍ତାନ ନଥିଲା। ଭାଗ୍ୟର ବିଡ଼ମ୍ବନା, ତ କିଛି ଦିନ ପରେ ତାର ମାଉସୀ ମରିଗଲେ। ଏବେ ଗତକାଲି ସାପ କାମୁଡ଼ରେ ତାଙ୍କ ମଉସା, ତାଙ୍କ ପାଳିତ ବାପା, ସେ ବି ଚାଲିଗଲେ। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ସେ ମାଟି ଅଛି, ଅନିତା ଯାନୀ। ଆଚ୍ଛା ଅନିତା, ତମେ କେତେ ବର୍ଷ ହେଲା, ତମ ବର୍ତ୍ତମାନ କେତେ ବୟସ ହେଲା?
ଜାଣିନି, 15 ବର୍ଷ।
15 ବର୍ଷ ହେଲା। ଆଚ୍ଛା, ମାନେ ପାଠ ପଇସା ପଢୁଛ?
ନାଇଁ।
ପାଠ କାହିଁକି ପଢିଲନି ମା?
ମା ଚାଲିଗଲାଠୁ ଆଉ ମୁଁ ପଢୁନି।
ଆଚ୍ଛା, ମାନେ ପାରିବାରିକ ମାନେ ଆର୍ଥିକ ସମସ୍ୟା ହେତୁ ପଢିପାରିଲେନି?
ନାଇଁ।
ଆଚ୍ଛା, ବର୍ତ୍ତମାନ କ'ଣ କରୁଛନ୍ତି?
କିଛି କରୁନି।
ଆଚ୍ଛା, କାଲି ଆପଣଙ୍କର ବାପା ଚାଲିଗଲେ, କ'ଣ ଘଟଣା, କେମିତି କ'ଣ?
କାଲି ଡାକ୍ତରଖାନାକୁ ନେଇଥିଲେ, ଡାକ୍ତରଖାନାରେ ମରିଗଲେ।
ମାନେ କ'ଣ ହଉଥିଲା ମରିଗଲେ?
ସାପ କାମୁଡ଼ାରେ ମରିଗଲେ।
ଆଚ୍ଛା, ବର୍ତ୍ତମାନ ଆପଣ ଘରେ କିଏ କିଏ ରହୁଛନ୍ତି?
ମୁଁ ଆଉ ମୋ ମା।
ମା ଅଛନ୍ତି?
ଦ୍ୱିତୀୟ ପକ୍ଷରେ।
ଦ୍ୱିତୀୟ ପକ୍ଷରେ ଆଉ ଜଣେ ମା ଅଛନ୍ତି। ଆଚ୍ଛା, ମା ଆପଣଙ୍କୁ ଭଲ ପାଆନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ବାବା ଆପଣଙ୍କର ଚାଲିଗଲେ, ଜନ୍ମ କଲା ମା ବି ଚାଲିଗଲା, ତ ଆପଣଙ୍କ ପାଖରେ ମାନେ ଆପଣ ଚଳିବେ ବର୍ତ୍ତମାନ କେମିତି ଚଳିବେ?
ଏଇଟା ଚଳିବା ବାଟ ତାଙ୍କର କେମିତି ଗଲି ଆଉ।
କେମିତି ଚଳିବେ? ସରକାରଙ୍କୁ ଆପଣ କ'ଣ ଜଣେଇବେ? କ'ଣ ଜଣେ ସରକାରଙ୍କୁ? ତ ନିଶ୍ଚିତ ଭାବରେ ସାର୍, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଅନିତାର ଦୁଃଖର କାହାଣୀ। ତ ଛୋଟ କୁନି ଛୁଆ ଅନିତା, 15 ବର୍ଷ, ତ ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଅଫସୋସ ରହିଛି, ମାର ମୃତ୍ୟୁ ପରେ ପିଲାଟି ପାଠ ପଢ଼ି ପାରିଲାନି। ତ ପରବର୍ତ୍ତୀ ସମୟରେ ଭାଗ୍ୟର ବିଡ଼ମ୍ବନା, ତା ନିଜ ପାଳିତ ବାପା ବି ଚାଲିଗଲା। ତ ଆମେ ଆଲୋଚନା କରୁଥିଲେ, ଇଏ ଥିଲା ଅନିତା ଯାନୀ, ସେ କିଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି, ନିଜ ବାପାର ଅକାଳ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି। ତ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଟିକେ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଯେତେବେଳେ ଅନିତାର ପାଳିତ ବାପା ଗଣପତି ଯାନୀ ନିଜ ଶାଶୁର ମୃତ୍ୟୁ ଖବର ପାଇ ଯେତେବେଳେ ତାଙ୍କୁ ଶେଷକ୍ରିୟା କରି ସାରୁଥିଲେ, ସାରି ଆସିବା ପରେ ହଠାତ୍ ଘରେ ପହଞ୍ଚନ୍ତି, ସାପ କାଟା ମରିଯାଉଛନ୍ତି। ତ କଥାରେ ଅଛି ତ ଭଗବାନ ଦୁଃଖକୁ ହିଁ ଦୁଃଖ, ମାନେ ଗରିବ ଲୋକ ହିଁ ଦୁଃଖ ଦିଅନ୍ତି। ତ ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ତରଫରୁ କି ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ଚାରିଟେବଲ ଟ୍ରଷ୍ଟ ତରଫରୁ କିଭଳି ଭାବରେ ଅନିତାକୁ ସହାୟତା ମିଳିପାରିବ। ନୟାଗଡ଼ ଜିଲ୍ଲା ମାଣ୍ଠକଣ ଗ୍ରାମରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।